ପୁଣି ତେଜିଲା ବର୍ଷା ଅନୁଭବ ବିବାଦ। ଭାଇରାଲ ହେଲା ଅନୁଭବଙ୍କ ଟ୍ୱିଟ୍। ପୁଣି ଥରେ ବର୍ଷାଙ୍କୁ କିଛି କହିଲେ ଏମିତି। ହଁ ଆଜ୍ଞା, ନିକଟରେ ରିଲିଜ ହୋଇଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଫିଲ୍ମ ୱାଇଫ୍, ଯେଉଁ ଚଳଚ୍ଚିତ୍ରଟିରେ ସେ ନିଜ ବ୍ୟକ୍ତିଗତ କାହାଣୀ ଉଲ୍ଲେଖ କରିଛନ୍ତି ବୋଲି କେହି କେହି ମତବ୍ୟକ୍ତ କରିଥିଲେ। କିନ୍ତୁ ଯାହାକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ତଥା ବିଜେପି ନେତା ଅନୁଭବ ମହାନ୍ତି। ଟିକିଏ ଭଲ କରି ନଜର ପକାନ୍ତୁ ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ। ହଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏହି ପୋଷ୍ଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ତେବେ ଅନୁଭବ ଏହି ପୋଷ୍ଟରେ ଦର୍ଶାଇଛନ୍ତି, ଏହି ଫିଲ୍ମ ଜରିଆରେ ବର୍ଷା ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ବରଂ ଏ ସମ୍ବନ୍ଧରେ ଖୋଲା ବିତର୍କ ପାଇଁ ବର୍ଷାଙ୍କୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ଅନୁଭବ ଲେଖିଛନ୍ତି କି କୋର୍ଟରେ ଛାଡ଼ପତ୍ର ବିବାଦରେ ତାଙ୍କର ବିଜୟ ହୋଇସାରିଛି, ତେଣୁ ପୁଣି ଦାମ୍ପତ୍ୟ ଜୀବନର କଳହ ସୃଷ୍ଟି ନ କରିବାକୁ ଅନୁଭବ କହିଛନ୍ତି। ତେବେ ଫିଲ୍ମଟି ଜଣେ ନାରୀର ବୈବାହିକ ଜୀବନର ଘଟଣା ଉପରେ ଉଲ୍ଲେଖ କରିଥିବା ବେଳେ ନିକଟରେ ଦୁଇ ଚର୍ଚ୍ଚିତ ଯୋଡ଼ିଙ୍କର ଛାଡ଼ପତ୍ର ହୋଇଛି ଏବଂ ଏହାପରେ ବର୍ଷା ନିଜେ ଏପରି ଗୋଟେ ଫିଲ୍ମ କରିବା ଏବେ ବିବାଦ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ଚାଲିଥିବା ଏହି ଆଇନଗତ ଲଢ଼େଇର 2024 ମସିହାରେ ଅନ୍ତ ଘଟିଛି। ତେବେ ଛାଡ଼ପତ୍ର ପରେ ଏହି ଦୁହିଁଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା ଥମିଥିଲା, କିନ୍ତୁ ଏବେ ବର୍ଷାଙ୍କ ଫିଲ୍ମ ରିଲିଜ ହେବା ପରେ ପୁଣି ଥରେ ଦୁହେଁ ଚର୍ଚ୍ଚାର ଘେରକୁ ଆସିଛନ୍ତି। ତେବେ ସୋସିଆଲ ମିଡିଆରେ ଅନୁଭବ ଦେଇଥିବା ଚ୍ୟାଲେଞ୍ଜର କେବେ ଜବାବ ରଖୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।